ପ୍ରତିବର୍ଷ ଭଳି ଚଳିତ ବର୍ଷ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ନୂଆ ଗ୍ରାମ ସାପ୍ତାହିକ ଭାଗବତ ପଠନ ଅବସରରେ ହୋଇ ଉଠିଛି ଉତ୍ସବ ମୁଖରିତ। ସାପ୍ତାହିକ ଭାଗବତ ପଠନ ଅବସରରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ବେଳେ ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ଚଳିତ ମାସ 6 ତାରିଖ ଦିନ ଭାଗବତ ପଠନର ଶୁଭାରମ୍ଭ ହୋଇଥିଲା ବେଳେ 12 ତାରିଖ ରାତିରେ ହରିବୋଲ ହୁଳାହୁଳି ଶବ୍ଦର ପ୍ରକମ୍ପରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। 7 ଦିନ ବ୍ୟାପୀ ଆୟୋଜିତ ସାପ୍ତାହିକ ଭାଗବତ ପଠନ ଉତ୍ସବରେ କଂଗ୍ରେସ ଦଳର ଦୃଢ଼ ସମର୍ଥକ ସମାଜସେବୀ ହରିବନ୍ଧୁ ଶତପଥୀ ଯୋଗଦେଇ ଭାଗବତ ଚାରିଟି ଅକ୍ଷର, ଗୋଟିଏ ଶବ୍ଦ। ଭାଗବତ ଗ୍ରନ୍ଥର ପ୍ରତିଟି ପୃଷ୍ଠାର ପ୍ରତିଟି ଶ୍ଲୋକରେ ଭରି ରହିଛି ସାମାଜିକ ଚଳନୀର ବାର୍ତ୍ତା। ଭାଗବତ ଶ୍ରେଷ୍ଠ ଗ୍ରନ୍ଥ। ପ୍ରତ୍ୟେକ ଦିନ ଭାଗବତ ପଠନ ଦ୍ୱାରା ପୂର୍ଣ୍ଣାଙ୍ଗତା ପ୍ରାପ୍ତି ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ।
ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ପ୍ରଭୁ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ପ୍ରଭୁ ଗୋପାଳାୟ ନମୋ ନମଃ। ପ୍ରଭୁ ଭଗବାନ ଶ୍ରୀମନ ଶ୍ରୀ ବାସୁଦେବାୟ ନମୋ ନମଃ। ଅଭୟ ଚରଣାରବିନ୍ଦ ଯୁଗଳ ଉଧଂସ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଭଗବାନ ବାସୁଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କୁମାର।
ସେହିପରି ବିଜେପିର ବରିଷ୍ଠ ନେତା ଅରିନ୍ଦମ ରାୟ, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ଶିକ୍ଷାବିତ୍ ତ୍ରିଦେବ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଆଜି ନୂଆ ଗାଁରେ ହରିହାଟ ପାଇଁ ମୁଁ ଆସି ପହଞ୍ଚିଛି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ପ୍ରାର୍ଥନା କରୁଛି ଯେ ସମସ୍ତେ ଠାକୁର ବିଶ୍ୱାସ ହୁଅନ୍ତୁ, ନିଜ ବାପା ମାଆଙ୍କର ଦାୟିତ୍ୱ ନିଅନ୍ତୁ, ସମାଜର କଲ୍ୟାଣ ପାଇଁ କାମ କରନ୍ତୁ, ସ୍ୱାର୍ଥପର ହୁଅନ୍ତୁ ନାହିଁ, ଗୁଣ୍ଡାଗର୍ଦି କରନ୍ତୁ ନାହିଁ, ଦାଦାଗିରି କରନ୍ତୁ ନାହିଁ। ସେ ରହିବନି, କେବେ ରହିନି କି ରହିବନି। ଦୁର୍ଯ୍ୟୋଧନ ରହିନି, ରାବଣଙ୍କର ରହିନି, କେବେ ରହିବନି। ସମସ୍ତ ସମାଜର ମଙ୍ଗଳ ପାଇଁ କାମ କରନ୍ତୁ, ସମାଜ କେମିତି ଆଗକୁ ଯିବ ତା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜାଗାରେ ଚାଲିଛି। ତେଣୁ ଆଜି ଏଇ ନୂଆ ଗାଁରେ ଶାଳଗାଁ ପଞ୍ଚାୟତରେ ଆଜି ଯେଉଁ ଆୟୋଜନକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ସିଏ ଆଜି ମୋତେ welcome କରୁଛନ୍ତି ଏବଂ ମୋତେ ଗୋଟେ ସୁଯୋଗ ମିଳିଛି ଗ୍ରାମବାସୀଙ୍କ ସାଙ୍ଗରେ ଏକାଠି ଛିଡ଼ା ହେଇକି ଆଜି ଆଳତି ଦେଖିବାର ଗୋଟେ ସୁଯୋଗ ମିଳିଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ନୂଆଗାଁ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଆୟୋଜିତ ସାପ୍ତାହିକ ଭାଗବତ ପଠନ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲା ବେଳେ ଅନୁଷ୍ଠାନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।